ମୋ ନାଁ ଭଗବାନ, ଆଉ ଏ ହେଉଛି ଭଗବାନ ଦେଇଥିବା ଜରି ପାଲ ଛିଣ୍ଡା ଅଖା ଘେରା ମୋ କୁଡ଼ିଆ। ଏଇଠାରେ ଭଗବାନ ରୁହନ୍ତି ଆଉ ମୁଁ ବି ରୁହେ। ମୋ କୁଡ଼ିଆ ଭିତରକୁ ସମସ୍ତଙ୍କୁ ସ୍ୱାଗତ। ଖରା, ବର୍ଷା, ଶୀତ, କାକର ସମସ୍ତେ ବିନା ନିମନ୍ତ୍ରଣରେ ମୋ ଘର ଭିତରକୁ ପ୍ରବେଶ କରନ୍ତି। ମୁଁ ସେମାନଙ୍କୁ ଚାହିଁକି ମଧ୍ୟ ଅଟକାଇ ପାରେ ନାହିଁ, କାରଣ ଶୀତତାପ ନିୟନ୍ତ୍ରଣ କକ୍ଷରେ ବସିଥିବା ବଡ଼ ବଡ଼ିଆଙ୍କ ତରଫରୁ ଏହା ହେଉଛି ମୋ ପ୍ରତି ଅବଦାନ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏଇ ଘରଟିକୁ। ଏହାକୁ ଆପଣମାନେ କ'ଣ କହିବେ, ଘର ନା ଆଉ କିଛି? ବିଲମାନଙ୍କରେ ହୋଇଥିବା ଝୁମ୍ପୁଡ଼ି କୁଡ଼ିଆଠାରୁ ବି ଏହା ପୁରା ହୀନ, କିନ୍ତୁ ଏହି କୁଡ଼ିଆରେ କଟୁଛି ବର୍ଷ ବର୍ଷ। ଏହି ହିତାଧିକାରୀ ଜଣକ କ'ଣ ଆବାସ ଯୋଜନା ପାଇବାକୁ ଯୋଗ୍ୟ ନୁହନ୍ତି, ନା ଏହି ବ୍ୟକ୍ତି ଜଣକ ଭୋଟ ସମୟରେ ଯାଇ ଭୋଟ ଦେଉନଥିଲେ? କ'ଣ ପାଇଁ ଏହି ବ୍ୟକ୍ତି ଜଣକ ଏତେ ହତାଦାର? ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଗଦାଶିଳା ଗାଁର। ଏ ବ୍ୟକ୍ତିଙ୍କ ନାମ ହେଉଛି ଭଗବାନ ନାୟକ। ଦିନ ମଜୁରିଆ ଭାବରେ କାମ କରି ଯାହା ଯେମିତି ଟଙ୍କା ରୋଜଗାର କରନ୍ତି, ସେଥିରେ ଏହି କୁଡ଼ିଆରେ ଦିନ କଟେ। ଯେଉଁଦିନ କାମ ମିଳେ ସେଇଦିନ ଚୁଲି ଜଳେ, ନହେଲେ ଭୋକରେ ଦିନ କାଟିବାକୁ ପଡ଼େ। ହେଲେ ଏପର୍ଯ୍ୟନ୍ତ ଭଗବାନଙ୍କୁ କୌଣସି ସରକାରୀ ଯୋଜନାଟିଏ ମଧ୍ୟ ମିଳିପାରିନାହିଁ। ଚିକିତ୍ସା ପାଇଁ ଔଷଧ ନାହିଁ କି ରହିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ।
ଯାହା ଶୀତ କାକରେ ଏଇଠି ପଡ଼ି ରହିଛି ଆଉ।
କାହିଁକି ତମକୁ କିଛି ସରକାରୀ
ସରକାରୀ ସାହାଯ୍ୟ ଆଜ୍ଞା ନାହିଁ।
ତମ ଘର ନାହିଁ ବୋଲି ତମକୁ କିଛି ପ୍ରମାଣପତ୍ର ମିଳିଛି?
ହଁ ଆଜ୍ଞା।
କ'ଣ?
ପ୍ରମାଣ ଲେଖି ଦେଇଥିଲେ ସମିତି ସଭ୍ୟକୁ ସରପଞ୍ଚ ମହାଶୟ।
କେତେ ବର୍ଷ ହେଲାଣି ଲେଖିଲେଣି?
5 ବର୍ଷ ଆଜ୍ଞା।
ଆଚ୍ଛା, ତେବେ କାହିଁକି ମିଳିନି? କାହିଁକି? ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ସରପଞ୍ଚ ମହାଶୟ ଯାହା କରିବେ, ତାଙ୍କ ହାତରେ ପାୱାର ଅଛି।
ପାଇବାର କ'ଣ କାରଣ ବୋଲି ଭାବୁଛ?
ଆଜ୍ଞା, ଟଙ୍କା ପଇସା ମାଗୁଛନ୍ତି, ଲାଞ୍ଚ ନଦେଲେ କରିବେନି।
ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି କି ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରିଥିଲେ ସୁଦ୍ଧା ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଏଭଳି ଅବସ୍ଥାରେ ଲଣ୍ଠନ ଆଲୁଅ ପାଲଟିଛି ତାଙ୍କ ଅନ୍ଧାରୀ ଦୁନିଆର ସାଥୀ। ଭଗବାନ ସବୁ ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ବୋଲି ସରପଞ୍ଚ କହୁଥିବା ବେଳେ ପ୍ରଶାସନ କିଛି ଶୁଣୁନାହିଁ। ତେବେ ଗାଁ ଲୋକେ ମଧ୍ୟ ଭଗବାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି।
30 ତାରିଖ ଗ୍ରାମ ସଭାରେ ବି ସେ ଯାଇକି ଅଭିଯୋଗ ବି କରିଛନ୍ତି। ଏବିଡ଼ିଓ ମହାଶୟ ଥିଲେ ଏବଂ ସରପଞ୍ଚ ଥିଲେ, ସେ ଉଭୟ ହାତ ଟେକିଦେଲେ, ଆମେ ଆଉ କୌଣସି ପରିସ୍ଥିତିରେ ତାଙ୍କୁ ଘର ଦେଇପାରିବୁ ନାହିଁ, କାହିଁକିନା ଯେହେତୁ ଯାହା ନାଁଟା ଚଢ଼ି ଯାଇଛି ଆମେ ତାଙ୍କୁ ବରଂ କାଟିଦେବୁ, କିନ୍ତୁ ନୂଆ ଲୋକଙ୍କୁ ଆମେ ଚଢ଼େଇ ପାରିବୁ ନାହିଁ। ତେଣୁ ସେ ଘର ପାଇପାରିବନି, ତେଣୁ ସେ ଚାଳ ଘରେ ରହିକି ତା ଜୀବନ ଯାକ କଟେଇକି ସେଠି ମରିବ। ଆଉ
ଲାଗୁଛି ତ ପାଖାପାଖି 20ରୁ 30 ହଜାର ଟଙ୍କା ଭଳିଆ ଲାଞ୍ଚ ନେବାର ଶୁଣାଶୁଣି ହେଉଛି। ତେଣୁ ସିଧାସଳଖ ଅବଶ୍ୟ ଯେଉଁମାନେ କହୁନାହାନ୍ତି, କିନ୍ତୁ ସେ କହିପାରୁନାହାନ୍ତି ଯେହେତୁ ଆମେ ଯୋଗ୍ୟ ହିତାଧିକାରୀ, ଯେହେତୁ ଆମେ ନ୍ୟାୟ ମାଗିବୁ, ତେଣୁ ନ୍ୟାୟ ମାଗିଲେ ତାଙ୍କୁ ଆଞ୍ଚ ଆସିବ, ସେଟା ବି ଗୋଟେ ଦୃଷ୍ଟିରୁ ହେଇଥାଇପାରେ। ଆଉ ତାପରେ ଯେଉଁ ରାଜନୈତିକ ଭେଦଭାବ ସବୁ, ସେ କାହାକୁ କିଏ ଭୋଟ ଦେଲା, କିଏ କେଉଁ କାହାକୁ ଭୋଟ ଦେଇଛି, କାହାକୁ ନ ଦେଇଛି, ସବୁ ଏ ପରିପ୍ରେକ୍ଷୀରେ ମଧ୍ୟ ସେୟା ସେମାନଙ୍କର ରହୁଛି, ହୀନମନ୍ୟତା ରହୁଛି ଏଇଭଳିଆ।
ଏ ପରିପ୍ରେକ୍ଷୀରେ
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।